ଗତକାଲି ଗୋଟେ ରିଲାଏବଲ୍ ସୋର୍ସରୁ ଇନଫର୍ମେସନ୍ ପାଇକି ରଘୁନାଥପଲ୍ଲୀ ପୋଲିସ ଷ୍ଟେସନ ତରଫରୁ ଆମର ଯେଉଁ ସିଭିଲଟାଉନସିପ ଏରିଆ ଅଛି, ସେଥିରେ ଗୋଟେ ଚଢ଼ଉ କରାଯାଇଥିଲା ଯେ ଗୋଟେ ସେଠି ଇଲିଗାଲ ସେକ୍ସ ରାକେଟ ଚାଲୁ ହୋଇ ରହିଛି ବୋଲିକରି। ଏବଂ ଡ୍ୟୁରିଂ ରେଡ୍ ଯିଏ ଅପରେଟ୍ କରୁଥିଲେ ଯେଉଁ ଲେଡ଼ିଟା, ସେ ଆପ୍ରିହେଣ୍ଡ ହେଇଛନ୍ତି ଏବଂ ଯିଏ ତାଙ୍କୁ ଆସିଷ୍ଟ କରୁଥିଲା ଏଥିରେ ସିଏ ଆପ୍ରିହେଣ୍ଡ ହେଇଛି। ଦୁଇ ଜଣ କଷ୍ଟମର ଡିଟେଣ୍ଡ ଅଛନ୍ତି ଏବଂ ଯେଉଁ ଦୁଇଟା ଲେଡ଼ି ସେଥିରେ ଏଙ୍ଗେଜ୍ ଥିଲେ ତାଙ୍କୁ ସେଠୁ ରେସ୍କ୍ୟୁ କରାଯାଇଛି। ଏବଂ ଏଇ କନେକ୍ସନରେ ରଘୁନାଥପଲ୍ଲୀ ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ ତାର ଇନଭେଷ୍ଟିଗେସନ୍ କରାଯାଉଛି।
ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ୁଛି, କେମିତି ଚାଲିଥିଲା ର୍ୟାକେଟଟା?
ଏଇ ଯେଉଁ ଲେଡ଼ିଟା ସେ ଯେଉଁ ନିଡ଼ି ଲେଡ଼ିମାନଙ୍କୁ ଆଣିକି ତାଙ୍କୁ ସେକ୍ସ ୱାର୍କରେ ଏଙ୍ଗେଜ୍ କରୁଥିଲେ, ଏଇଟା ଏଷ୍ଟାବ୍ଲିଶ ହେଇଛି ବର୍ତ୍ତମାନ ସୁଦ୍ଧା। ଏବଂ ସେ ଦୁଇ ଜଣ ଯେଉଁ ଲେଡ଼ିକୁ ସେ ଏଙ୍ଗେଜ୍ କରିଥିଲେ ସେମାନେ ରେସ୍କ୍ୟୁଡ୍ ହେଇଛନ୍ତି ଏବଂ ଏଇ ଯେଉଁ ଲେଡ଼ି ଯିଏ ଏଙ୍ଗେଜ୍ କରାଇଥିଲେ ଏବଂ ତାଙ୍କୁ ଯିଏ ଆସିଷ୍ଟ କରୁଥିଲା ଏଇ କାମରେ ସେମାନେ ଆପ୍ରିହେଣ୍ଡେଡ଼ ହେଇଛନ୍ତି।
ବର୍ତ୍ତମାନ ଏଇ କେସ୍ରେ କେତେ ଜଣ ଗିରଫ ହେବେ?
ଯାହାରି ଏଗେନଷ୍ଟ ଏଭିଡେନ୍ସ ଆସିବ। ବର୍ତ୍ତମାନ ତ ମୁଁ କହିଲି ଯେମିତି ଆପଣଙ୍କର ଯିଏ ଲେଡ଼ି ଅପରେଟ୍ କରୁଥିଲେ ସିଏ ଅଛନ୍ତି, ତାଙ୍କୁ ଯିଏ ଆସିଷ୍ଟ କରୁଥିଲା ସିଏ ଅଛନ୍ତି, ଦୁଇ ଜଣ କଷ୍ଟମର ସେମାନେ ମଧ୍ୟ ଡିଟେଣ୍ଡ ଅଛନ୍ତି ଏବଂ ଦୁଇଟା ଲେଡ଼ି ଯାହାକୁ ଏଙ୍ଗେଜ୍ କରାଯାଇଥିଲା ସେମାନେ ରେସ୍କ୍ୟୁଡ୍ ହେଇକି ଅଛନ୍ତି ବର୍ତ୍ତମାନ।
ଯୋଉ ଏଙ୍ଗେଜ ଲେଡି କରାଯାଇଥିଲା।
ସାର୍, ୟାଙ୍କର ବ୍ୟାକଗ୍ରାଉଣ୍ଡକୁ ନେଇକି ସାର୍ କିଛି ତଦନ୍ତ ଚାଲିଛି ଆଗରୁ ପୂର୍ବରୁ କେସ୍?
ହଁ, ନିଶ୍ଚିତ ଭାବରେ। ବର୍ତ୍ତମାନ ତ ଗତକାଲି ରେଡ୍ ହେଇଛି ଏବଂ ୟାର ଏମାନଙ୍କର କେତେ ଦୂର କ'ଣ ଏମାନଙ୍କର ଅଛି ସେ ଉପରେ ଇନଭେଷ୍ଟିଗେସନ୍ ଚାଲିଛି। ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ ତଦନ୍ତ ଅଛି ଏବଂ ଏଇ ଲେଡ଼ିଙ୍କର ବିଷୟରେ ମଧ୍ୟ ଆମର ଅନୁସନ୍ଧାନ ଜାରି ରହିଛି।
କିଛି ସିଜ୍ ହେଇଛି କି ସାର୍, କୌଣସି ସାମଗ୍ରୀ ବା ଗାଡ଼ି?
ହଁ, ଇନ୍ ଡିଟେଲ୍ସ ଆପଣଙ୍କୁ ମିଟର ଦେବି।